ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଉ କେଇ ଘଣ୍ଟାର ଅପେକ୍ଷା, ଆମେ ସମସ୍ତେ ସ୍ୱାଗତ କରିବା 2026 ବର୍ଷକୁ ଏବଂ ବିଦାୟ ଦେଇଦେବା 2025କୁ। କିନ୍ତୁ ଆପଣ ଜାଣିଛନ୍ତି, ଅକଲାଣ୍ଡ ସହର, ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର ପ୍ରଥମ କରିକି 2026କୁ ସ୍ୱାଗତ କରିସାରିଛି। କାରଣ ଭାରତୀୟ ସମୟ ବ୍ୟବଧାନ ଆପଣ ଯଦି ଦେଖିବେ, ମାତ୍ର 6 ଘଣ୍ଟାର ବ୍ୟବଧାନ ରହୁଛି। ଆଉ ଅକଲାଣ୍ଡ ସହରରେ ସମସ୍ତେ ସ୍ୱାଗତ କରିସାରିଛନ୍ତି 2026 ବର୍ଷକୁ। ଆତସବାଜି, ନୃତ୍ୟ ଗୀତ ସହିତ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ସହରବାସୀ। ନ୍ୟୁଜିଲାଣ୍ଡ ଓ ଭାରତୀୟ ସମୟ ମଧ୍ୟରେ ପ୍ରାୟ 6 ଘଣ୍ଟାର ବ୍ୟବଧାନ ଥିବାରୁ ନ୍ୟୁଜିଲାଣ୍ଡରେ ପ୍ରଥମେ ନୂଆବର୍ଷର ଆଗମନ ହୋଇଛି। ନ୍ୟୁଜିଲାଣ୍ଡ ପରେ ଆଉ କିଛି ସମୟ ପରେ ଅଷ୍ଟ୍ରେଲିଆରେ ମଧ୍ୟ ନୂଆବର୍ଷର ଆଗମନ ହେବ। ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ ଥିବା ସ୍କାଇ ଟାୱାରରେ ଲୋକମାନେ ଏକତ୍ରିତ ହୋଇ ଆଲୋକ, ଲେଜର ଶୋ, ଆତସବାଜି ଓ ସଙ୍ଗୀତର ତାଳେ ତାଳେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ତେବେ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ସମସ୍ତେ ସ୍ୱାଗତ କରିଛନ୍ତି 2026କୁ। କିନ୍ତୁ ଆପଣ ଭାରତରେ ଦେଖିବେ, ଆଉ କିଛି ସମୟ ପରେ ପୁରା ବିଶ୍ୱ ସ୍ୱାଗତ କରିବ 2026କୁ। ଅକଲାଣ୍ଡରେ ନବବର୍ଷ ପାଳନ ହୋଇଛି, ସମସ୍ତେ ବିଦାୟ ଦେଇଛନ୍ତି 2025କୁ। ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ନବବର୍ଷ ପାଳନ। ଅକଲାଣ୍ଡରେ ପ୍ରଥମେ ପାଦ ଥାପିଲା ବର୍ଷ 2026। ନାଚ ଗୀତ ସହିତ ବାଣ ଫୁଟାଇ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ନ୍ୟୁଜିଲାଣ୍ଡ ଏବଂ ଭାରତୀୟ ସମୟ ମଧ୍ୟରେ 6 ଘଣ୍ଟାର ବ୍ୟବଧାନ ରହିଛି, ତେଣୁକରି ଆଗୁଆ ପାଦ ଥାପିଛି 2026 ଅକଲାଣ୍ଡ ସହରରେ। ୟା ଭିତରେ ଯଦି ଆମେ ପୁରା ବିଶ୍ୱ କଥା ଦେଖିବା ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ଆମେ ସମସ୍ତେ ସ୍ୱାଗତ କରିବା 2026କୁ। ଏବଂ ଆପଣ ଦେଖିବେ, ଆଜି ସବୁଠି ସୂର୍ଯ୍ୟାସ୍ତର ସେଇ ସୁନ୍ଦର ଦୃଶ୍ୟକୁ କ୍ୟାମେରା କଏଦ କରିଛି। ଆପଣ ଦେଖିବେ, ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ମିଳିଛି। ବିଦାୟ ନେଉଛି 2025ର ସୂର୍ଯ୍ୟ। କିଛି ଘଣ୍ଟା ପରେ ଆମେ ସମସ୍ତେ 2025 ବର୍ଷକୁ ବିଦାୟ ଦେବା ଏବଂ 2026କୁ ସ୍ୱାଗତ କରିବା। ଆପଣ ପୁରୀ କୁହନ୍ତୁ, କୋଣାର୍କ, ଦେଶର ବିଭିନ୍ନ ସ୍ଥାନରେ ଆଜି ସୂର୍ଯ୍ୟାସ୍ତର ସୁନ୍ଦର ଦୃଶ୍ୟକୁ କଏଦ କରିଛନ୍ତି ସମସ୍ତେ। 2025ର ଶେଷ ସୂର୍ଯ୍ୟାସ୍ତକୁ ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ତେବେ ସବୁ ଭିତରେ ଆପଣମାନେ ଯେତେବେଳେ ଆମେ ସ୍ୱାଗତ କରୁଛେ 2026କୁ, ସମସ୍ତଙ୍କର ନଜର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି 2026କୁ। ତେବେ ଅକଲାଣ୍ଡରେ ଯଦିଓ ନୂଆବର୍ଷ ସମସ୍ତେ ପାଳନ କରିଛନ୍ତି, କିନ୍ତୁ ଆପଣ ଦେଖିବେ, ଆମ ଦେଶ କଥା ଦେଖିବା, ପୁରା ପୃଥିବୀରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ସୁନ୍ଦର ମୁହୂର୍ତ୍ତକୁ ଏବଂ ଆଜିର ସୂର୍ଯ୍ୟାସ୍ତକୁ ମଧ୍ୟ ସମସ୍ତେ ଦର୍ଶନ କରିଛନ୍ତି। ଇଏ ପୁରୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ସେ ଅଭୁଲା ସ୍ମୃତିକୁ ସମସ୍ତେ ସେମିତି ସାଉଣ୍ଟି ରଖିଛନ୍ତି। 2025କୁ ବିଦାୟ ଦେବେ ଏବଂ 2026କୁ ସ୍ୱାଗତ କରିବେ। ଏବଂ ପୁରୀ ବେଳାଭୂମିର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ସୂର୍ଯ୍ୟାସ୍ତର ସେ ସୁନ୍ଦର ଦୃଶ୍ୟ, ମହୋଦଧିରେ ବର୍ଷର ଶେଷ ସୂର୍ଯ୍ୟାସ୍ତ, ଶ୍ରୀମନ୍ଦିର ପଛ ଭାଗରେ ଇଏ ସୂର୍ଯ୍ୟାସ୍ତର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ଅନୁଭୂତିର ଆଉ ଏକ ଅଧ୍ୟାୟ। ପଛକୁ ରହିଗଲା ମାନ ଅଭିମାନ, ସୁଖ ଦୁଃଖ ଆଉ କୋହର କାହାଣୀକୁ କୋଳେଇ ନେଇ ସମୁଦ୍ର ସେପଟେ ଚୁପ୍ କରି ଅସ୍ତଗଲେ ସୂର୍ଯ୍ୟ। ଲାଲ ମୁହଁରେ ସାରା ପଶ୍ଚିମ ଆକାଶକୁ ନାଲି କରି ଫେରିଗଲା 2025 ଏବଂ ପୁରା ଚୁପ୍ ହୋଇଗଲା। କୋଳାହଳପୂର୍ଣ୍ଣ ଜଗତକୁ ନିସ୍ତବ୍ଧ କରିଦେଇ ଧୀରେ ଧୀରେ ହଜିଯାଇଛି କେଉଁ ଅପହଞ୍ଚ ଦିଗ୍ବଳୟରେ। ଆମେ କହୁଛୁ ସେଇ ସୂର୍ଯ୍ୟାସ୍ତର କଥା ଏବଂ ପୁରୀ ଜିଲ୍ଲାର କୋଣାର୍କ ନିକଟ ଚନ୍ଦ୍ରଭାଗାର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଅସ୍ତରଙ୍ଗରେ ଅସ୍ତଗାମୀ ସୂର୍ଯ୍ୟକୁ ନିଜ ଫୋନ୍ର କ୍ୟାମେରାରେ କଏଦ କରିଛନ୍ତି ପୀର ଜାହାନିଆ ନିକଟରେ ଥିବା ପର୍ଯ୍ୟଟକମାନେ। ଆଉ ପ୍ରତିଶ୍ରୁତି ଦେଇଯାଇଛି, ଆସିବ ଆଉ ଏକ ନୂଆ ସମ୍ଭାବନା, ନୂଆ ଆକାଂକ୍ଷା ନେଇ, ନୂଆ ଏକ ସଂଖ୍ୟାକୁ ସାଥୀ କରି। ବର୍ଷର ଶେଷ ମାସ, ଶେଷ ସପ୍ତାହ, ଶେଷ ଦିନରେ 2025କୁ ବିଦାୟ ଦେଇଛି ପୁରା ଦୁନିଆ ଏବଂ ଇଏ ସୂର୍ଯ୍ୟାସ୍ତର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ପକ୍ଷୀଙ୍କ କଳରବ ସାଙ୍ଗକୁ ରବିଙ୍କ ଶେଷ କିରଣ ସତେ ଯେମିତି କହିଦେଇଗଲା, ମୁଁ ଫେରିବି କିଛି ନୂଆ ଆଶା, ନୂଆ ଉଦ୍ଦୀପନା ନେଇ। କିଏ ବର୍ଷର ଶେଷ ମୁହୂର୍ତ୍ତର ଶେଷ ସୂର୍ଯ୍ୟାସ୍ତକୁ ନିଜ ମୋବାଇଲରେ କଏଦ କରିଛି ତ ଆଉ କିଏ ସୂର୍ଯ୍ୟାସ୍ତକୁ ଦେଖି କେତେ କ'ଣ ଭାବି ଦେଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗର ଅସ୍ତଗାମୀ ସୂର୍ଯ୍ୟ ଦେଖିବାକୁ ପୀର ଜାହାନିଆ ହେଉ ଅବା କେଲୁଣି ମୁହାଣ ନିକଟରେ 2025ରେ ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଏ ସୂର୍ଯ୍ୟ ଆଗାମୀ କାଲି ନୂଆ ଏକ ଅଧ୍ୟାୟ ନେଇ ଆସିବ ଏବଂ 2026ର ସମ୍ଭାବନାକୁ ସାଥିରେ ନେଇ ପୁଣି ଉଇଁବ ଆଉ ସାରା ଜଗତକୁ ଆଲୁଅର ପର୍ବରେ ଭିଜାଇଦେବ।
2025 ତ ଯାହା ବି ଥିଲା, ଭଲ ମନ୍ଦ ସବୁ କିଛି ମିଶିକି ହିଁ ଥିଲା, କିନ୍ତୁ 2026 ଆମ ପାଇଁ ଭଲ ହଉ ଆଉ ସମସ୍ତଙ୍କ ପାଇଁ, ପୁରା ୱାର୍ଲଡ ପାଇଁ ଭଲ ହଉ, ସେଇଟା ଆମର ଇଚ୍ଛା। 2026 ଆମ ସମସ୍ତଙ୍କ ପାଇଁ ଭଲ ହଉ।
ମୋବାଇଲରେ ତ ଆମେ କେତେ ରଖିଲୁ, ବହୁତ ସୁନ୍ଦର ବି ଲାଗୁଥିଲା ସୂର୍ଯ୍ୟାସ୍ତଟା। ଆଉ ଆମର ଯୋଉ 25ଟା କାହା ପାଇଁ ଭଲ ଆସିଲା ତ କାହା ପାଇଁ ଖରାପ ଆସିଲା, କିନ୍ତୁ 2026 ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କ ପାଇଁ ଭଲ ଆସୁ। ବହୁତ ସୁନ୍ଦର ଲାଗିଲା, ସୁନ୍ଦର ଲାଗିଲା। ଆମେ ବହୁତ ସମସ୍ତେ ମିଶିକି ଫଟୋ ବି ଉଠେଇଲୁ, ମୋବାଇଲରେ କଏଦ କରିବି ଆମେ ତାକୁ ରଖି।
ଆମେ ଆପଣଙ୍କୁ ଦେଶର ବିଭିନ୍ନ ସ୍ଥାନରେ ସେ ସୂର୍ଯ୍ୟାସ୍ତର ଚିତ୍ର କଏଦ କରୁଛୁ, ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବାକୁ ଚାହିଁବୁ। ଆପଣ କୋଲକାତା ହାୱଡ଼ା କଥା କୁହନ୍ତୁ, ଅଯୋଧ୍ୟା କଥା କୁହନ୍ତୁ, ଇଏ ଅଯୋଧ୍ୟାର ସେ ସୁନ୍ଦର ମୁହୂର୍ତ୍ତ ଆପଣମାନେ ଦେଖିପାରୁଛନ୍ତି। 2025ର ଆଜି ହେଉଛି ଶେଷ ଦିନ, ଶେଷ ସୂର୍ଯ୍ୟାସ୍ତ ଏବଂ ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ସମସ୍ତଙ୍କର ଅପେକ୍ଷା। ଇଏ ଅଯୋଧ୍ୟାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ସୂର୍ଯ୍ୟାସ୍ତର ଇଏ ସୁନ୍ଦର ଚିତ୍ର କଏଦ ହୋଇଛି। ଇଏ ହେଉଛି ହାୱଡ଼ାର ଚିତ୍ର, ସେଠି ମଧ୍ୟ ସୂର୍ଯ୍ୟାସ୍ତର ଇଏ ସୁନ୍ଦର ମୁହୂର୍ତ୍ତକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି ସମସ୍ତେ। ଜଲପାଇଗୁଡ଼ିର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସବୁଠି ସମସ୍ତଙ୍କ ମୋବାଇଲ କ୍ୟାମେରାରେ କ୍ୟାପଚର ହୋଇଛି ଇଏ ସୁନ୍ଦର ସୂର୍ଯ୍ୟାସ୍ତର ଇଏ ଦୃଶ୍ୟ। ଇଏ ଆସାମ ଗୁଆହାଟୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ସୂର୍ଯ୍ୟାସ୍ତର ଇଏ ସୁନ୍ଦର ଚିତ୍ର ସମସ୍ତେ କଏଦ କରିଛନ୍ତି ଆଉ ବିଦାୟ ଦେଉଛନ୍ତି 2025କୁ।